Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରାକ୍ଷୀ ପୂର୍ଣ୍ଣିମାର। ତ ଏବେ ମୁଁ ବାହାରୁଛି ମନ୍ଦିର ଟିକେ। ବହୁତ ଜୋର ବର୍ଷା ବି ହେଉଛି, ତ ମୁଁ ମନ୍ଦିର ବାହାରୁଛି। ମନ୍ଦିରରେ ଯଦି ହେବ ତ ଭିଡ଼ିଓ କରିପାରିବି, ମେ ବି କରିପାରିବିନି, କାହିଁକିନା ବହୁତ ଜୋର ବର୍ଷା ହେଉଛି। ତ ବର୍ଷାରେ ଭିଡ଼ିଓ ଫିଡ଼ିଓ କରିବା ମୋ ପାଇଁ ପସିବଲ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ମୁଁ ଟିକେ ରେଡ଼ି ହେଇଯାଉଛି। ରେଡ଼ି ହେଇସାରିକି ଆପଣଙ୍କ ସହିତ କଥା ଅଛି। ତ ମୁଣ୍ଡଟା କୁଣ୍ଡେଇବିନି ଆଉ, ଥାଉ ସେମିତି। ଚାଲନ୍ତୁ ଯିବା ଏବେ ମନ୍ଦିର। ହଁ, କଣ ସଫା କରନି? ସଫା କରୁନି। ନା, ଆଉ ଗୋଟେ ପ୍ଲେଟ୍ ହେଇଥିବ, ବାହାର କରିଦେଇଥିବ। ସେ ଗୋଟେ ପ୍ଲେଟ୍ ଦୀପଟା ଟିକେ ସଫା କରିଦବ। ଭାଇ ଆସେ।
ଗୁଡ଼ିରେ କରିବୁନି, ସେ ଠାକୁର ପରା ଅଛନ୍ତି ଇଏ। ମୁଁ ନା, ଗୁଡ଼ିରେ କରିବୁନି। ହଁ, ଏଠି ଦେଖାଯିବ।
ତୋ ଫୋନଟା ଆଣ, କାଟିଦେ ଫୋନଟା। ଏଇ ଫଟୋଟା ଉଠେ। ଏଇଟା ଦୀପଟା ଲଗେଇ ସାରା ଫଟୋଟା ଉଠେଇବୁ, ହେଲା। ଗୋଟେ ଲୋକଟା ତ ଦେଖିଥିଲି ରାସ୍ତାରେ, ଏମିତି ମାରିଥିଲା।
ଆହୁରି ହଁ।
ମା, ହୁଳହୁଳି ଦେ। ମା, ହୁଳହୁଳି।
ହ୍ୟାଲୋ।
ହୁଳହୁଳି କଣ ଘଣ୍ଟଟା ବି ଆମେ କଣ ହେଲା?
ହଁ, ଆଉ ଓହୋ, ହଉ।
ଆଗେ ମିଠା ଖାଇସାରିଲୁ, ରାକ୍ଷୀ ବାନ୍ଧି ତାପରେ।
ହୁଁ।
ଚକୋଲେଟଟା ଆକ୍ଚୁଆଲି ମୁଁ ଖାଇ ବୋଲି ଆଣିଥିଲି।
ହଉ, ରଖୁଛି ହେଲା।
କଣ ହେଲା?
ନାତୁଣୀ ପିଲାଟିରୁ ବାହାର କରିବେ। ଝିଅଟେ ହେଲା।
ସବୁ ଭଗବାନଙ୍କ ଇଚ୍ଛା ଯାହା ଥାଏ।
ଆଜ୍ଞା, ହଁ।
ଆଶୀର୍ବାଦ କର। କଣ ତୁ ପଛଆଡ଼େ, ତୁ ମୁହଁ ଆଗଆଡ଼େ କଲୁନି। ତୁ ବସିଥା ସେଠି, ତୁ ବସିଥା। ଡବଲ ହବନି। ଆସିଗଲେ ଆଉ ଜଣେ ନାନୀ। କୋଡ଼ି କୋଡ଼ି କିସଟା କି ଦବ?
ଦେଖିବା, ମୁଁ ଥିଏଟରରେ ଶୁଣୁନି।
ଓ, ବେଙ୍କା ହେଇଗଲା ହାତଟା।
ରାଜାର ଓଠଟା କେତେ ଲାଲ।
ହଁ, ଜେଲରେ ପାନ ଖାଇଛି କି?
ଲିପଷ୍ଟିକ ଲଗେଇଛି ଭଳିଆ ଦେଖାଯାଉଛି।
ମିଠା ଅଧିକା ବି ଛେନାପୋଡ଼ଟା ବି ଭଲ ଲାଗିବ ସେଟାରେ।
ଯେ ଏଠି ଆମର ଛେନାପୋଡ଼ ହେଲେ କାହିଁ ଭଲ କି?
ଏଠି ଛେନାପୋଡ଼ ବି ଭଲ ଲାଗେ।
ସୁଜି ଫୁଜି ମିଶେଇ ଦେଇଥାନ୍ତେ।
ଛେନାପୋଡ଼ ବି ଭଲ ଲାଗେ।
କୁଆଡ଼େ ଗଲା ଲାଇନ୍ ଦେବ? ତାକୁ ରାତି ସାରା ଜର।
କାହାକୁ?
ଭ୍ୟାକ୍ସିନ ନେଇଥିଲା କାଲି।
ଏ ଭ୍ୟାକ୍ସିନଟା ତ ଜ୍ୱର ଆସୁନି।
ଆକୁ ତ ଜର ଯୋଉ।
ମତେ ବି ଜର ଆସିଲା।
ତାକୁ ବି।
ଆସିଲା। ଏଟା ତ ଆସୁନି ଜ୍ୱର, କିନ୍ତୁ ସାଙ୍ଗେ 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 ଆସିକି ତା ପରଦିନ ଗାଧେଇ, କାଲି ନେଇଥିଲା ତ ଗାଧେଇବା କଥା ନାହିଁ କିନ୍ତୁ।
ଏ କାଲି ତ ନେଇଥିଲା।
କାଲି ଗାଧେଇନି, ଗାଧେଇଛି ତ।
ମୋର ପୁରା ଉପାସ ସାନମୀ।
ଉପାସ?
ପୂର୍ଣ୍ଣିମା, ହଁ।
ଓହୋ।
ଠିଆ ହେଇପଡ଼ ଟିକେ।
ତ ଫାଇନାଲି ମୁଁ ରାକ୍ଷୀ ବାନ୍ଧିକି ଏବେ ଆସିଗଲି। ଆଉ ଏବେ ଆସିକି ଏଇଠି ବସିକି ଖାଉଛି। ଏଇଟା ଦେଇକି ଭାଇ ମାନେ ଭୁଆଁ ବୁଲେଇ ଦଉଛି ମତେ। ମା, କାଇଁ ମତେ କିଛି ଦେଲୁନି ତ?